ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଆମେ ଜାଣିବା କି ଆଜି ଆମ ଓଡ଼ିଶାରେ କେତେ କରୋନା ପଜିଟିଭ୍ ବାହାରିଛନ୍ତି, ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ କରୋନା ପଜିଟିଭ୍ ବାହାରିଛନ୍ତି। ତା ଛଡ଼ା ଆମ ଦେଶ ହେଉ, ଆମ ରାଜ୍ୟ ହେଉ, ଟୋଟାଲ କେତେ ପଜିଟିଭ୍ ହେଇଛନ୍ତି, କେତେ ଆଜି ସୁଦ୍ଧା ଭଲ ହେଇସାରିଛନ୍ତି ଆଉ ଆକ୍ଟିଭ୍ କେସ୍ କେତେ ଅଛି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ମାତ୍ରାରେ ପଜିଟିଭ୍ ବାହାରୁଛନ୍ତି, ଏସବୁର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କରୋନା ରିଲେଟେଡ୍ ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ପ୍ରଥମେ ଜାଣିବା କି ଆମ ଦେଶରେ ବର୍ତ୍ତମାନ ଆଜି କେତେ କରୋନା ପଜିଟିଭ୍ ହୋଇଛନ୍ତି। ଆଜି 64,399 ଜଣ ପଜିଟିଭ୍ ହୋଇଛନ୍ତି। ଆଉ ଟୋଟାଲ ଆମ ଦେଶରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ହେଲା 21,53,010 ଜଣଙ୍କର ଆଜି ସୁଦ୍ଧା କରୋନା ପଜିଟିଭ୍ ହୋଇସାରିଛନ୍ତି। ତା ଛଡ଼ା ଭଲ ହୋଇସାରିଛନ୍ତି 14,80,884 ଜଣ, ଭଲ ଅଲରେଡ଼ି ହୋଇସାରିଛନ୍ତି। ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛି 6,28,747 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି, ତାମାନେ ଭଲ ହେବାକୁ ଅଛନ୍ତି। ଓକେ, ତା ଛଡ଼ା ଡେଥ୍ ହୋଇସାରିଛି 43,379 ଜଣଙ୍କର, ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି ଆମ ସାରା ଦେଶରେ। ଓକେ, ତା ଛଡ଼ା ଜାଣିବା କି ଟପ୍ ଥ୍ରୀରେ କେଉଁ ଷ୍ଟେଟ୍ ଗୁଡ଼ିକ ଅଛି। ସେସବୁ ଷ୍ଟେଟ୍ ଗୁଡ଼ିକ ହେଲା ନମ୍ବର ୱାନ୍ରେ ମହାରାଷ୍ଟ୍ର, ନମ୍ବର ଟୁରେ ତାମିଲନାଡ଼ୁ, ନମ୍ବର ଥ୍ରୀରେ ଆନ୍ଧ୍ରପ୍ରଦେଶ ଆଉ ଆମ ଓଡ଼ିଶାର ସ୍ଥାନ 13 ନମ୍ବର ପୋଜିସନରେ ଅଛି। ଓକେ, ଏବେ ଜାଣିବା କି କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଆଜି ପଜିଟିଭ୍ ବାହାରିଛନ୍ତି। ସେସବୁ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ 4, ବାଲେଶ୍ୱର 73, ବରଗଡ଼ 51, ଭଦ୍ରକ 58, ବଲାଙ୍ଗୀର 6, କଟକ 177, ଦେଓଗଡ଼ 5, ଢେଙ୍କାନାଳ 29, ଗଜପତି 85, ଗଞ୍ଜାମ 222, ଜଗତସିଂହପୁର 12, ଯାଜପୁର 38, ଝାରସୁଗୁଡ଼ା 6, କଳାହାଣ୍ଡି 24, କନ୍ଧମାଳ 59, କେନ୍ଦ୍ରାପଡ଼ା 2, କେଉଁଝର 27, ଖୋର୍ଦ୍ଧା 342, କୋରାପୁଟ 60, ମାଲକାନଗିରି 52, ମୟୂରଭଞ୍ଜ 35, ନବରଙ୍ଗପୁର 13, ନୟାଗଡ଼ 106, ନୂଆପଡ଼ା 22, ପୁରୀ 55, ରାୟଗଡ଼ା 18, ସମ୍ବଲପୁର 14, ସୋନପୁର 13 ଏବଂ ସୁନ୍ଦରଗଡ଼ 126। ଆଉ ଆଜି ପର୍ଯ୍ୟନ୍ତ ଟୋଟାଲ ପଜିଟିଭଙ୍କ ସଂଖ୍ୟା 45,927 ଜଣ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ ରିକଭର୍ଡ଼ ମଧ୍ୟ ହୋଇସାରିଲେଣି 30,241 ଜଣ। ଆଉ ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛି 15,365 ଜଣ। ଓକେ, ତ ଏମିତି ଥିଲା ଆଜିକାର ଆମ ସାରା ଦେଶ, ସାରା ରାଜ୍ୟ ଆଉ ସାରା ରାଜ୍ୟର ପ୍ରତି ଜିଲ୍ଲାମାନଙ୍କରେ କେତେ କରୋନା ପଜିଟିଭ୍ ହୋଇଛନ୍ତି। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନନ୍ତୁ, ହାତ ବାରମ୍ବାର ସଫା କରନ୍ତୁ, ସାନିଟାଇଜର ହେଉ କିମ୍ବା ହ୍ୟାଣ୍ଡୱାସ୍ରେ ହେଉ କିମ୍ବା ସାବୁନରେ ହେଉ। ବାହାରକୁ ଗଲାବେଳେ ସବୁବେଳେ ମାସ୍କ ୟୁଜ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିକି ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ପ୍ରତିଦିନର ଏମିତି କରୋନା ମହାମାରୀ ରିଲେଟେଡ଼୍ ପ୍ରତି ଜିଲ୍ଲାରେ, ଆପଣମାନଙ୍କ ଜିଲ୍ଲାରେ ମଧ୍ୟ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.